ଆଉଟାକୁ ଦେଖ ମୋର କ'ଣ କରୁଛି, ଏ ଦେଖ, କାମୁଡ଼ିକି ମୋର ପଦକୁ ଖାଇସାରିଲାଣି। ଇଏ ଦେଖ ଭାଇ, ତୁ କାହିଁ ଖାଉଛୁ? ହେଁ, ତୋତେ କିଏ କହିଛି ଖାଇବାକୁ? ତୋତେ କିଏ କହିଛି ଖାଇବାକୁ? ମୁଁ କହିଥିଲି? ତ ହେ ଗାଇସ୍, ଜୟ ଜଗନ୍ନାଥ, welcome back to my vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ଯେମିତି ଭାଇ ସିରିୟସଲି ଏତେ ଲେଟ୍ରେ ଆଜି ବ୍ଲଗ୍ ସୁଟ୍ କରୁଛି। ଦେଖ, ଆଜି ସମୟ କେଇଟା? 4ଟା, ମାନେ 4:30 ଆସିକି ହେଲାଣି। ଆଉ ଆଜିର ବ୍ଲଗ୍ ଏତେ ଲେଟ୍ରେ ସୁଟ୍ କରିବାର ଏହା କାରଣ କି ମୁଁ ଘରେ ନଥିଲି, because ମୋ ଏକ୍ଜାମ୍ ଚାଲିଛି। ଆପଣମାନେ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଚେକ୍ ଆଉଟ୍ କରିପାରିବେ, ଯେମିତି ମୋ ଏକ୍ଜାମ୍ ବଗେରା ଚାଲିଛି। ଆଉ ବାଇ ଦ we, exam ପାଇଁ ଭାଇ ବିଜି, ତ ସେଥିପାଇଁ ବେସିକାଲି ଆଜିକାଲି ଆଉ ବେଶୀ ଭିଡ଼ିଓ ବି ବେଶୀ ସୁଟ୍ କରିପାରୁନି। ଯାହା ଦିନମାନ ଯେତିକି ଭିଡ଼ିଓ ସୁଟ୍ କରୁଛି, ଆଉ ବେସିକାଲି ଟିକେ ଟିକେ ଭିଡ଼ିଓ ସୁଟ୍ କରୁଛି, ବେସିକାଲି ବେଶୀ ବି କରିପାରୁନି ଦିନରେ। ଏନିୱେ, ବାସ୍ ରାତିରେ ଯାହା ଟିକେ ଟିକେ କ୍ଲିପ୍ସ ନେଉଛି, ଆଉ ଟିକେ ଟିକେରୁ ଯେଉଁ କିଛି ବି ଭଲ କରି ବି ପାରୁନି ଭିଡ଼ିଓ ଭଲସେ। ଏନିୱେ, ଆପଣମାନଙ୍କୁ ପସନ୍ଦ ଆସୁଥିବ କି ନାହିଁ I no, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ଓକେ, ତ ଫିଲହାଲ ଆଜିର ବ୍ଲଗ୍ ଭାଇ ମୁଁ ଷ୍ଟାର୍ଟ କରିଛି ବହୁତ ଲେଟ୍ରେ। ଆଉ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ଘରେ ବି ଭାଇ ମମି ପାପା କେହି ବି ନାହାନ୍ତି, ଆଉ ସବୁ ବୋଲେ କାମକୁ ଯାଇଛନ୍ତି, ଆଉ କାମରୁ ଏଯାଏଁ ଆସିନାହାନ୍ତି। ଦେଖ, ଘରେ କୋଲା ପଡ଼ିଛି। ଏ ଦେଖ, ଘର ଦେଖ, ଘର ସବୁ ଆମ କୋଲ ପଡ଼ିଛି, ଆଉ ତା ସହିତ ଏପଟେ ଚପଲ ବଗେରା ସବୁ ପଡ଼ିଛି। ଆଉ ଭାଇ ଆଜି ମୁଁ ବହୁତ ଲେଟ୍ରେ ଆସିଛି, ତ ସେଥିପାଇଁ ୟାର ଏଇନା ଜଷ୍ଟ ଆସି ପହଞ୍ଚୁଛି, ବୋଲେ ଖାଇନି ବି ଏଯାଏଁ, ଆସିକି ବହୁତ ଲେଟ୍ରେ ଆସି ପହଞ୍ଚିଲି। ଆଉ ଏପଟରେ ଦେଖ ମୋ ସାଇକେଲ, ବୋଲେ ମୁଁ ଯେଉଁ ସାଇକେଲ ନେଇକି ଯାଏ, ମାନେ 15-16 କିଲୋମିଟର ବାଟ ବୋଲେ ଖାଲି ସାଇକେଲରେ ଯିବି, ମାନେ 15, 16, 20 କିଲୋମିଟର ବାଟ ମୁଁ ଡେଲି ସାଇକେଲିଂ କରିକି ଯାଉଛି। ଭାବ କେଉଁ ଭଳିଆ ପେସେନ୍ସ ଥିବ। ଆଉ ତା ସହିତ ଏପଟରେ ମୋ ସାଇକେଲଟା ବି ଭାଇ ଭାଙ୍ଗି ଯାଇଛି ୟାର। ଏ ଦେଖ, ମଡ଼କାଟା ମୋର ଭାଙ୍ଗି ଯାଇଛି। ଏତେ ଦୁଃଖ ଲାଗୁଛି ମୋତେ। ଆଉ ଗଲାବେଳକୁ ଯେତିକି ମାନେ ବହୁତ ଷ୍ଟ୍ରଗଲ୍ କରିକି ଯାଉଛି ୟାର, ମାନେ ବାଟରେ ଚେନ୍ ଖସୁଛି, ଆଉ ତା ସହିତ ବହୁତ ପ୍ରୋବ୍ଲେମ୍ ସାକ୍ରିଫାଇସ୍ କରିବାକୁ ପଡ଼ୁଛି ମୋତେ। ଏ ଦେଖ ମୋ ସାଇକେଲ ଏପଟରେ କେଉଁ ଭଳିଆ ଅବସ୍ଥା ହେଇକି ଅଛି। ଆଉ ଯେଉଁ ମାନେ ମୁଁ ଯେମିତି ସାକ୍ରିଫାଇସ୍ କରିଛି ନା ୟାର, ସେତିକି ଆଉ କିଏ କରିଦେବ ମୁଁ ଜାଣିବି କିଏ ଏମିତି ହେଇଯିବ ବୋଲେ। ଆଉ ଏପଟରେ ଫ୍ରେଣ୍ଡସ୍ ମୁଁ ଆସି ଯାଉଛି, ବୋଲେ ଆମ ଛେଳି ଓଲୋ କ'ଣ ଏଯାଏଁ ମୋ ମମି ସକାଳୁ ଆସିନାହାନ୍ତି ଘରୁ କେହି, ବୋଲେ ସକାଳ ଠାରୁ ସେମିତି ଆମ ମେ ଛୁଆ ମୋତେ କିନ୍ତୁ ଅନେଇ ଦେଉନ ଭାଇ। ଓଇ ଭିତରେ ଇଏ ଦେଖ, ଆମ ମେ ଛୁଆକୁ ବନ୍ଧା ହେଇଛି। ଆଉ ସକାଳ ଠାରୁ ତ ମମି ବାପା ଏଯାଏଁ ଆସିନାହାନ୍ତି ଘରକୁ। ଓକେ, ତ ଏପଟରେ ସବୁ ସେ ବୋଲେ କାନ୍ଦୁଛି ବସି, ଖାଇନାହାନ୍ତି କେହି ଦୁଇ ଜଣ। ଓଲୋ, କ'ଣ ହେଇଛି? ଓଲୋ, ତୋତେ ମମି I ନେଇନି? ହଁ, ଏଇ ମେ, ହ୍ୟାଲୋ ମେ, ଓ ଲୋ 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 ଉଲୁ ଲୁ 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 ଉଲୁ ଲୁ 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 ଲୁଲୁ ଉଲୁଲୁ। ସକାଳୁ ହେଇ ହେଇ ମାନେ ତୁ ସକାଳୁ କିଛି ଖାଇନୁ, ଧେଡ଼ିଆ ହେଇଗଲୁଣୁ, ଧେଡ଼ିଆ ଧେଡ଼ିଆ କାଙ୍କଡ଼ା ହେଇଗଲୁଣୁ। ଯାଉନୁ ବାହାରେ ବୁଲିବୁ, ଯା ଯା, ଯିବୁନୁ? ଖାଲି ମୋ ସହିତ ଲଢ଼େଇ। ଦେଖ ଦେଖ, ଏ ଦେଖ, ଏଇ ପୁଣି ଲଢ଼େଇ କରୁଛୁ। ଆଉ ଏପଟର ଫ୍ରେଣ୍ଡ ଦେଖ, ଆଉ ମୋ ଛେଳି ଯେମିତିକି ବୋଲେ ସକାଳ ଠାରୁ ବନ୍ଧା ହେଇଛି, ଏପଟରେ ସକାଳ ଠାରୁ ବନ୍ଧା ହେଇଛି। ଆଉ ମମି ତାକୁ ଏଇଠି ଘାସ ଆଉ ପତ୍ର କାଟିକି ଦେଇ ଦେଇଥିଲେ, ସେ ତାର ବସି ତାରି ଭିତରେ ରହି ଖାଉଛି। ଆଉଟାକୁ ଦେଖ ମୋର କ'ଣ କରୁଛି, ଏ ଦେଖ, କାମୁଡ଼ିକି ମୋର ପଦକୁ ଖାଇସାରିଲାଣି। ଇଏ ଦେଖ ଭାଇ, ତୁ କାହିଁ ଖାଉଛୁ? ହେଁ, ତୋତେ କିଏ କହିଛି ଖାଇବାକୁ? ତୋତେ କିଏ କହିଛି ଖାଇବାକୁ? ମୁଁ କହିଥିଲି? ମୁଁ ତୋତେ କହିଥିଲି ଖାଇବାକୁ? କହିଥିଲି? ବେଶୀ ଖାଉଛୁ। ଏଇଟା ଭାରି ଚଗଲାଟା ବୋଇଲେ, ମାନେ ମୋର ଯାହା ମୋ ଡ୍ରେସ୍ ପତ୍ର ହଉ ବୋଲେ, ମୋ ହାତରେ ଗୋଟେ କଡ଼ିଆ ପିନ୍ଧିଲେ କଡ଼ିଆକୁ ବି ଖାଇ ଦେଇଛି। ଦେଖ, ଇଏ ଦେଖ, ଏଇ ପଦକ। ଆରେ ଭାଇ, ଇଏ ପଦକ ବି ଛାଡ଼ୁନି କାହାକୁ କିଛି। ଫ୍ରେଣ୍ଡସ୍ ଦେଖ ଆମ ସାଇକି, ଭାଇ କ'ଣ କରୁଛି? ତା ମମି ସେପଟରେ ଭାଇ, ତା ମମି ସେପଟରେ ତାକୁ ଖାଇବାକୁ ଦେଉଛି, ସେ ସେପଟରେ ତାର ଖେଳୁଛି ବୋଲି। ହେଇ, ତୁ ଯେବେ ତୋ ଗୋଡ଼ରେ ଠିଆ ହବୁ ସେବେ ହବ, ବୁଝିଲୁ? ଭାଇଆ ଭାଇଆ, କ'ଣ ସାପ? ହାପ କାଇଁ? ହାପ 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 କାଇଁ? ହାପ କାଇଁ? ହାଁ, କୋଉଠି? ବାପା କାଇଁ? ହାପ କାଇଁ? କୋଉଠି କୋଉଠି? କୁଆଡ଼େ ଯାଉଛୁ? ଯା ନା ଲୋ। ସିଏ ଲଙ୍କାକୁ ଦେଖିକି ଏମିତି ହଉଛି। ଓ ହୁଇ ଓ ହୁଇ କକ, ଓ ହୁଇ କକ, ହେଇ କକ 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 ଖାଇବୁ ଖାଇବୁ କକ ଖାଇବୁ। ଏପଟରେ ଈଶାନୀ, ଈଶାନୀ ଦେଇ ଦେଇ କକ, ହେ କକ, ସେ କକକୁ ନେଇଯିବୁ ଭାଇ। ଛେଲି ଛେଲିକି ଧ ବାପା ଲୋ, ଛେଳିକି ଧ, ବାଡ଼ା ବାଡ଼ା ତାକୁ, ବାଡ଼ା ବାଡ଼ା, ବାଡ଼େଇଲୁ ବାଡ଼େଇଲୁ ତାକୁ, ଢିସ୍ ଢିସ୍ କରିଦେଲୁ, ଢିସ୍ ଢିସ୍ କରିଦେଲୁ, ଢିସ୍। ଦିଦି ତାକୁ କହ ବାଡ଼େଇବ ବାପା ଲୋ। ଏଇ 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 ଦିଦି ଗୋଡ଼ା ନା। ଆଉ ଏପଟରେ ଫ୍ରେଣ୍ଡ ସମୟ ଆସିକି ଦେଖ ରାତି 10:30 ବାଜିବ। ଓକେ, ଏ ଦେଖ, ଏପଟରେ ବାପା ବସିକି ଛୋଟ ଫୋନ୍ ଦେଖୁଛନ୍ତି। ଏ ଦେଖ, ଏ ଫୋନ୍ ଆଉ ଚାଲୁନି ଆମର, ଆସିକି 10 ବର୍ଷ ତଳେ କିଣା ହେଇଥିଲା ଏ ଫୋନ୍। ଏବେ ବି ଦେଖ, ଏବେ ବି ମଜବୁତ ହେଇକି ଚାଲିଛି। ମାଗଣାକୁ ଜିଓ ଫୋନ୍ କୁହାଯାଇଛି। ଦେଖ ଭାଇ।
ଏଇଠି ଅମୃତଭଣ୍ଡା ଥୁଆ ହେଇଥିଲା।
କୋଉଠି? ମୁଁ କଣ ଦେଖିଛି? ମୁଁ ଦେଖିନି ଆକୁ। ବାପା ଏପଟରେ ଫୋନ୍ ଦେଉଛନ୍ତି, ନାଇଁ ବିଜି ଅଛନ୍ତି ବାପା ଫୋନ୍ ଦେଖିବାରେ। ଏ ଦେଖ, ଆରେ କ'ଣ ଖାଇବାରେ କ'ଣ ହେଇଛି? ହେଁ, ଏଇଟା କ'ଣ କି ତରକାରୀ?
ଟମାଟର, ଆଳୁ, ଆମ୍ବୁଲ।
ଟମାଟର, ଆଳୁ,
ଆମ୍ବୁଲ ଟିକେ ମରା ହେଇଛି।
ଓକେ, ମୁଁ ଚାଲିଲି ଖାଇବି।
କାଇଁ ପକଉଛ? ପକେଇଛି।
ଆମେ ଚାଲ ଖାଇବା ବାଇ। ପବନ ଦଉଛି ଏପଟରେ, ଫ୍ୟାନ୍ ଲଗା ହେଇଛି, ଗରମ ହେଉଛି। ଆମେ ଖାଇବା ଚାଲ। ମୋତେ ଦଉନ, ମୋତେ ଟିକେ ନା ଦବ, ମୋତେ ଟିକେ ନା ଦିଅ।
ଖଟା କରୁଛି।
କହୁଛେ ଆମ୍ବୁଲ ତ ପକେଇଛୁ।
ଭଲ ଲାଗୁନି?
ହଁ, ପୁରା ଖଟାଳିଆ ଖଟାଳିଆ ହେଇଛି।
ଦି ଜଣ କେମିତି ହଉଛନ୍ତି?
ଲୁଣ କାଇଁ ପକଉଛୁ? ଓହୋ, ତାତିଛି ପୁରା ଗରମ ଗରମ। ହୁଁ। କ'ଣଟା ଦେଖାନି ମୁଁ? ଆରେ ଭାଇ, ସେ AI, ସେ ବା AI ଲାଗିଛି, AI ସେମିତି ଦେଖାଯିବ। ତ ଆମେ ଚାଲ ଫ୍ରେଣ୍ଡସ୍, ଆଗେ ଖାଇବା। ଓକେ। ହଉ। ଖାଉନୁ। ତ ଚାଲ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଏଡ଼ିଟିଂ କରିବା। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ଦେଖା ହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ଆଉ ମୋତେ ଫିଲହାଲ ତ କାଲି ମୋର ପୁଣି ଏକ୍ଜାମ୍ ଅଛି। ଆଜି ମାନେ ଆଜିକି 2 ଦିନ ହେଇଗଲା ଏକ୍ଜାମ୍ ହେଉଛି, ତ ଆସନ୍ତା କାଲି ବି ଏକ୍ଜାମ୍ ଅଛି। ତ ଚାଲ ଭାଇ, ଏଡ଼ିଟିଂ କରିବା ଆଉ ତାପରେ ଭାଇ ମୋତେ ପଢ଼ିବାର ବି ଅଛି, ମାନେ ମୋବାଇଲ ଦେଖି ପଢ଼ୁଛି, ମୋ କତିରେ ବହି ନାହିଁ। ଭାବ ମୁଁ କେମିତି ପଢ଼ୁଥିବି। ମୋବାଇଲରୁ ଯାହା PDF ବଗେରା ଅଛି, ସେଇ PDF ଦେଖି ଟିକେ ଟିକେ ବାସ୍ ଏକ୍ସକ୍ଲୁସିଭ୍ ଟିକେ ଦେଖି ପଢ଼ୁଛି। ଏନିୱେ, ଯାହା ହେବ ଦେଖାଯିବ। ତ ଚାଲ, ଆଜିର ବ୍ଲଗ୍ ବାସ୍ ଏଇଠି କରିବି। ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ଭାଇ, ନିଦ ଲାଗିଲାଣି। ତା ସହିତ ଭିଡ଼ିଓ ବି ଏଡ଼ିଟିଂ କରିତେ ଅଛି ଆଉ ଏତେ ପଢ଼ିବାର ବି ଅଛି। କ'ଣ କରିବି ଭାଇ, ମୁଁ ବି ଏଇଠି କନଫ୍ୟୁଜନ୍, ଷ୍ଟ୍ରଗଲ୍ ଭାଇ, ଷ୍ଟ୍ରଗଲ୍। ଲାଇଫ୍ ତ ଏମିତି ଚାଲିବ ଆଉ ଏମିତି ବାସ୍ ଖୁସି ମନରେ ଭାଇ ସବୁକିଛି କରିବାର ଅଛି। ଓକେ, ଗୋଟିଏ ଜୀବନ ପାଇଛେ, ଉଡ଼େଇ ଦେବା, ମାନେ ମौज ମସ୍ତି କରିବା, ଷ୍ଟ୍ରଗଲ୍ କରିବା, ହାପି ରହିବା, ଖୁସି ରହିବା, ସବୁକିଛି ଲାଗି ରହିବ। ବାସ୍ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଓକେ, ତ ଚାଲ ଶୋଇବା ଆଉ ଭିଡ଼ିଓ ବି ଏଡ଼ିଟିଂ କରିବା। ରହୁଛି, ବାଏ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.